ରାଜଧାନୀରେ ଲୁଟେରା ଗିରଫ। ୩ ଜଣ ଲୁଟେରାଙ୍କୁ ଗିରଫ କରିଛି କମିଶନରେଟ ପୋଲିସର ସ୍ପେଶାଲ ସ୍କ୍ୱାଡ। ଲୁଟେରାଙ୍କ ଠାରୁ ୫ଟି ସୁନା ଚେନ୍ ଏବଂ ବାଇକ୍ ଜବତ ହୋଇଛି। ଖଣ୍ଡଗିରି, ରାଜମହଲ, ମାଷ୍ଟର କ୍ୟାଣ୍ଟିନ, ବାଣୀବିହାର ଏବଂ ନୟାପଲ୍ଲୀ ଅଞ୍ଚଳରେ ସକ୍ରିୟ ଥିଲେ ଗିରଫ ଲୁଟେରା। ଏନେଇ ସୂଚନା ଦେଇଛନ୍ତି ଡିସିପି ଅନୁପ ସାହୁ। ବର୍ତ୍ତମାନ ସମୟରେ ଇଏ ଏକ ଗୁରୁତ୍ୱପୂର୍ଣ୍ଣ ଖବର ଆସି ପହଞ୍ଚୁଛି ଯେ ରାଜଧାନୀରେ ଲୁଟେରା ଗିରଫ ହୋଇଛନ୍ତି। ଜଣେ ଲୁଟେରାଙ୍କୁ ଗିରଫ କରିଛି କମିଶନରେଟ ପୋଲିସର ସ୍ପେଶାଲ ସ୍କ୍ୱାଡ। ଲୁଟେରାଙ୍କ ଠାରୁ ୫ଟି ସୁନା ଚେନ୍ ଏବଂ ବାଇକ୍ ଜବତ ହୋଇଛି। ଏନେଇ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ ଲାଇନରେ ଅଛନ୍ତି ଆମ ପ୍ରତିନିଧି ନିରଦ ପଟ୍ଟନାୟକ। ନିରଦ, କଣ ଅଧିକ ସୂଚନା?
ଦେଖନ୍ତୁ, ବର୍ତ୍ତମାନ ଯୋଉ ସବୁ ହିନ୍ଦୁ ଧର୍ମର ଯୋଉ ଚାଲିଥିଲା ତିହାର, ସେ ତିହାରରେ ଯେମିତିକି ଗହଳି ରହୁଥିଲା, ମାଷ୍ଟର କ୍ୟାଣ୍ଟିନ ହେଉ, ରାଜମହଲ ହେଉ, ଖଣ୍ଡଗିରି ଅଞ୍ଚଳ ହଉ, ଯୋଉ ଗହଳି ରହୁଥିଲା, ସେଇ ଗହଳିର ସୁଯୋଗ ନେଇ ଏବଂ ସନ୍ଧ୍ୟା ବେଳେ ନିଛାଟିଆ ସ୍ଥାନ ଦେଖି ଏମାନେ ଟାର୍ଗେଟ କରୁଥିଲେ ସବୁ ମହିଳାମାନଙ୍କୁ ଏବଂ ମହିଳାମାନଙ୍କ ବେକରୁ ହଠାତ୍ କିନି ଭିଡି ନେଉଥିଲେ, ଚେନ୍ ଭିଡି ନେଇଯାଉଥିଲେ, ଯାହାର ପର୍ଦ୍ଦାଫାଶ କରିଛି କମିଶନରେଟ ପୋଲିସର ସ୍ପେଶାଲ ସ୍କ୍ୱାଡ। ସ୍ପେଶାଲ ସ୍କ୍ୱାଡର ଗୋଟେ ଟିମ୍ ଏମାନଙ୍କୁ ଧରିବା ପାଇଁ ୪ ଦିନ ହେଲା ଚେଷ୍ଟା ଚଳାଇଥିଲେ ଏବଂ ୪ ଦିନ କାଳ ସେମାନେ ଛପି ରହିଥିଲେ। ତାଙ୍କ ଯୋଉ ଲୁଟେରାଙ୍କ ବେଶରେ ମଧ୍ୟ କିଛି ଅଧିକାରୀ ବାଇକରେ ମଧ୍ୟ ସେମାନଙ୍କୁ ଫଲୋ କରୁଥିଲେ ଏବଂ ଯେତେବେଳେ ଗତକାଲି ରାତିରେ ସିଏ ଗୋଟେ ଆଟେମ୍ପ୍ଟ ନେଇଥିଲେ, କ୍ୟାପିଟାଲ ଥାନା ଅଞ୍ଚଳରେ ଜଣେ ମହିଳାଙ୍କ ବେକରୁ ଚେନ୍ ଛିଡେଇବାକୁ ଚେଷ୍ଟା କରିଥିଲେ। ହଠାତ୍ କିନି ସ୍ପେଶାଲ ସ୍କ୍ୱାଡର ଯୋଉମାନେ ଅଧିକାରୀ ଅଛନ୍ତି ସେମାନଙ୍କୁ ମାଡି ବସିଥିଲେ ଏବଂ ୨ ଜଣଙ୍କୁ ସେଠି ଧରିଥିଲେ। ଆଉ ଜଣଙ୍କୁ ତାଙ୍କରି ସୂଚନା ଅନୁସାରେ ଆଉ ଜଣଙ୍କୁ ମଧ୍ୟ ଗିରଫ କରାଯାଇଛି। ଏଭଳି ୩ ଜଣଙ୍କୁ ଗିରଫ କରାଯାଇଛି। ଏମାନେ ସବୁ ବିଭିନ୍ନ ଅଞ୍ଚଳରେ, ଖଣ୍ଡଗିରି ହେଉ, ବାଣୀବିହାର ହେଉ, ଚନ୍ଦ୍ରଶେଖରପୁର ହେଉ, ଏମିତି ସବୁ ଅଞ୍ଚଳରେ ବୁଲି ବୁଲି ବାଇକରେ ଏମାନେ ଲୁଟ୍ କରୁଥିଲେ ଏବଂ ଗୋଟେ ବାଇକ୍ ମଧ୍ୟ ଜବତ କରାଯାଇଛି। ଏମାନଙ୍କ ନିକଟରୁ ୪୦ ପ୍ରାୟ 46 ଗ୍ରାମର ସୁନା ଚେନ୍ ୫ଟି।
ଅର୍ଥାତ୍ କହିପାରିବା ବିଭିନ୍ନ ସ୍ଥାନରେ ଏହି ଲୁଟେରାମାନେ ବେଶ ସକ୍ରିୟ ଥିଲେ। ତେବେ ପୋଲିସର ସ୍ପେଶାଲ ସ୍କ୍ୱାଡ, କମିଶନରେଟ ପୋଲିସର ସ୍ପେଶାଲ ସ୍କ୍ୱାଡ ଏହି ୩ ଜଣ ଲୁଟେରାଙ୍କୁ ଧରିବାରେ ସଫଳ ହୋଇଛି ବା ଗିରଫ କରିବାରେ ସଫଳ ହୋଇଛି। ବହୁତ ବହୁତ ଧନ୍ୟବାଦ ନିରଦ ସମସ୍ତ ସୂଚନା ପାଇଁ।